ଆଣ୍ଟି, କ'ଣ କରୁଛ?
ଏ ଆମେ ପୁଦିନା ପତ୍ର ଚଟଣି କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ପୁଦିନା ପତ୍ର ହେଇଛି। ଆଜି ଆମେ ପୁଦିନା ପତ୍ର ଚଟଣି କରିବା। ପୁଦିନା ପତ୍ର ଚଟଣି ତ ଆପଣମାନେ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ହେଉଛି ପୁଦିନା ପତ୍ର। ତାକୁ କାଟିଦେବା ଏମିତି, ବହୁତ ବଢ଼ିଆ ହେଇଛି।
କ୍ଲୋଜ୍ କରୁନ।
ସରିଗଲା ସାଙ୍ଗମାନେ, କଟା ହେଇଗଲା। ଏତିକି କାଟିଦେଲି, ଆଉ ନାହିଁ। ଏବେ ଚାଲନ୍ତୁ ତଳେ ଆମେ ଚଟଣି କରିବା। ସାଙ୍ଗମାନେ ଦେଖନ୍ତୁ, ପୁଦିନା ପତ୍ରକୁ ଭଲ ଭାବରେ ମୁଁ ଧୋଇକି ଥୋଇଛି। ଯେତିକି ଆଣିଥିଲି ଧୁଆ ଧୋଇ କରିକି ଥୋଇ ଦେଇଛି। ପୁଦିନା ପତ୍ର ଚଟଣି ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ତେନ୍ତୁଳି ଆଣିଛି, ଗୋଟେ ପ୍ୟାକେଟ୍ ତେନ୍ତୁଳି ଅଛି। ଯେତିକି ପୁଦିନା ପତ୍ରରେ ଦରକାର ସେତିକି ଆମେ ପକାଇବା। ଏଇଠି ଦେଖନ୍ତୁ, ଗୋଟେ ତାଟିଆ ଚିନି ନେଇଛି। ଆପଣମାନେ ଚାହିଁଲେ ଅଧିକ ବି ଚିନି ପକାଇ ପାରିବେ। ଯେତିକି ମିଠା ଯିଏ ଖାଇବେ ସେ ଅନୁସାରେ ପୁଦିନା ପତ୍ରକୁ ଚଟଣିକି ଦେଖିକି ଚିନି ପକାଇବେ। ହାଫ୍ ଚାମଚ ମୁଁ ଲୁଣ ନେଇଛି। ଏଠି ନେଇଛି ଦେଖନ୍ତୁ କଞ୍ଚା ଲଙ୍କା 5ଟି, ଆମ୍ବ କଷିଆ ଅଦା ନେଇଛି, ଏଇଠି ଦେଖିପାରୁଥିବେ ଖଣ୍ଡେ। ଏତିକି ହେଉଛି ମାନେ ପୁଦିନା ପତ୍ର ଚଟଣି ପାଇଁ ସାମଗ୍ରୀ। ଏବେ କ'ଣ କରିବା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଫାଷ୍ଟ କ'ଣ କରିବା ଦେଖନ୍ତୁ, ତେନ୍ତୁଳିକୁ ମଞ୍ଜି ବାହାର କରିକି ଚକଟିକି ମୁଁ ଏଇଠି ଥୋଇଛି। ଏତିକି ତେନ୍ତୁଳି ଦେବା। ଆଗ କ'ଣ କରିବା ନା ତେନ୍ତୁଳିକି ପକାଇଦେବା, ତାପରେ ପୁଦିନା ପତ୍ରକୁ ପକାଇବା। ତାପରେ ଆମ୍ବ କଷିଆ ଅଦା ଯେଉଁ ନେଇଥିଲି ତାକୁ ଛେଚିକି ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଚିନିକୁ ପକାଇଦେବା, ଲୁଣ ପକାଇଦେବା। ଏବେ ଆମେ କ'ଣ କରିବା ନା ଭଲ ଭାବରେ ତାକୁ ବାଟିଦେବା। ଭଲ ଭାବରେ ବାଟିଦେଲି ତାକୁ। ଏବେ ମୁଁ ଗୋଟେ ଜାଗାରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲା ଆମର ପୁଦିନା ପତ୍ର ଚଟଣି। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଦେଖାଉଛି, ରହନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଚଟଣି ହେଇଛି। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲେ ନିଶ୍ଚୟ ଥରେ କରନ୍ତୁ ଘରେ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।